ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଖାଲି କ୍ଷୀରକୁ ନେଇକି ଗୋଟେ ବଢ଼ିଆ ମଜେଦାର ରେସିପି ନେଇକି ଆସିଛି। ମୁଁ ଏଠି ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍ ନେଇଛି ରିଫାଇନ୍ ଅଏଲ୍, ସେଥିରେ କିଛି ଜିରା ପକାଇ ନେଇଛି ଏବଂ 2ଟି ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇକି ଏମିତି ଭାଜି ନେଇଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା, ବେଶୀ ଲାଲ କରିକି ଭାଜିବାନି। ଏଠି ଆଡ଼୍ କରିଛି ମୁଁ 2ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଟିକେ ଫ୍ରାଏ କରିନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ହାଫ୍ ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ତାକୁ ଆଡ଼୍ କରିବି ଏବଂ ଏଠି 6ରୁ 7ଟି ରସୁଣକୁ ଏମିତି ଗ୍ରେଟ୍ କରି ନେଇଛି, ତାକୁ ଆଡ଼୍ କରିବି ଏବଂ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବି। ଏଠି ସବୁ ଜିନିଷ ମୁଁ ଗ୍ରେଟ୍ କରିକି ନେଇଛି, ତାଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଠି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଟିକେ ଚଲେଇ ନେବା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି 2ରୁ 3ଟି ଟମାଟୋ ଆଡ଼୍ କରିଛି, ବଡ଼ ବଡ଼ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିବି। ବର୍ତ୍ତମାନ ଆଡ଼୍ କରିଦେବି ଲୁଣ ଏବଂ ଟମାଟୋକୁ ପୁରା ମ୍ୟାସ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଟମାଟୋର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏଠି ଆଡ଼୍ କରିବି 1 ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା। ଏହାକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇଦେବା। ଶୁଖା ମସଲା ଜଳେଇ ନଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ କୁକ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଟମାଟୋ ଗୁଡ଼ିକୁ ଏମିତି ମ୍ୟାସ୍ କରିନେବା। ତାପରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ଆମର ତେଲ ଛାଡ଼ିଗଲାଣି। ଏଠି ଆଡ଼୍ କରିଛି ମୁଁ କିଛି କସ୍ତୁରୀ ମେଥି। ବର୍ତ୍ତମାନ ହାଲକା ଚଲେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରିବି 1 କପ୍ ପାଣି ଏବଂ ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗ୍ରେଭି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1.5 ଲିଟର କ୍ଷୀରକୁ ଏମିତି ଭିନେଗାର ଦେଇକି ଏମିତି ଛେନା ଛିଡ଼େଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଏମିତି ଚକଟି ନେବା। ଏମିତି ହାତର ପାପୁଲି ସାହାଯ୍ୟରେ ଏମିତି ଚକଟି ନେବା, ପୁରା ଯେମିତି ପନିରରୁ ପୁରା ଆମର ଫ୍ୟାଟ୍ ବାହାରିଯିବ, ସେମିତି ଆମର ଚକଟି ନେବା ଆଉ ଏମିତି ବଲ୍ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ବଲ୍ ବନେଇ ନେଇଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଥିବା ଗ୍ରେଭି ଉପରେ ପକାଇଦେବା ବଲ୍ ଗୁଡ଼ିକୁ ଏବଂ ବଲ୍ ଗୁଡ଼ିକ ଦେଖନ୍ତୁ ଏମିତି ଗୋଟେ ଅଧା ଅଧା ହିଁ ବୁଡ଼ିକି ରହିବ ଗ୍ରେଭିରେ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ଆମର ବଲ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଆମର ଗ୍ରେଭିର ପାଣି ଯାହା ଥିଲା ବି ଶୁଖି ସାରିଛି, ପୁରା ଅବଜର୍ଭ କରିନେଇଛି ଆମର ବଲ୍ ଗୁଡ଼ିକ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ପୁରା ମଜେଦାର ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।